ନମସ୍କାର, ମୁଁ ସଞ୍ଜିତା ପ୍ରଧାନ, ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ସାହିତ୍ୟ ବହିରେ ଥିବା ଶକ୍ତି ଓ ଜ୍ଞାନ ପ୍ରବନ୍ଧଟିକୁ। ଏହା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମେ ଯିବା ଆମ ସ୍ମାର୍ଟ ବୋର୍ଡ ପାଖକୁ। ତ ପିଲାମାନେ, ଶକ୍ତି ଓ ଜ୍ଞାନ ପ୍ରବନ୍ଧଟିକୁ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଏହାର ଲେଖକଙ୍କ ବିଷୟରେ ବା ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ତ ତମେମାନେ ଫଟୋରେ ଦେଖିପାରୁଥିବ କି ଆମର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଆଉ ଭୁବନେଶ୍ୱର ବେହେରା ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁଗାଳ୍ପିକ ଓ ଲଳିତ ନିବନ୍ଧକାର ଭାବରେ ପରିଚିତ। ଲଳିତ ନିବନ୍ଧକାର କହିଲେ କଣ? ମାନେ ତାଙ୍କର ପ୍ରବନ୍ଧ ଗୁଡ଼ିକ ବହୁତ ଲଳିତ ଥାଏ, ବହୁତ ସୁନ୍ଦର ଥାଏ, ପଢିବା ପାଇଁ ଇଚ୍ଛା ହୁଏ। ଆଉ ସେ 1917 ମସିହାରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତଳେ ଗୋଟିଏ ଓଡ଼ିଶାର ମାନଚିତ୍ରରେ ଦେଖୁଥିବ, ସେଇଥିରେ ଏଇଟା ହେଲା କଳାହାଣ୍ଡି, ରେଡ୍ କଲରଟା କଳାହାଣ୍ଡି। ତ ସେ ସେଇଠି ଜନ୍ମଗ୍ରହଣ କରିଥିଲେ ଏବଂ 2001 ମସିହାରେ ତାଙ୍କର ତିରୋଧାନ ଘଟିଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ତ ଫଟୋ ଚିତ୍ରଟା ହେଉଛି ଭୁବନେଶ୍ୱର ବେହେରାଙ୍କର। ଆଉ ସେ ଜନ୍ମଗ୍ରହଣ କରିଥିଲେ କୋଉଠି? ଓଡ଼ିଶାର କଳାହାଣ୍ଡି ଠାରେ। ରାଉରକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜର ସେ ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଏଇ ଆଞ୍ଚଳିକ ଇଞ୍ଜିନିୟରିଂ କଲେଜକୁ NIT ବୋଲି କୁହାଯାଉଛି। ଆଉ ଏହା ଛଡ଼ା ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ରୂପରେ ମଧ୍ୟ ତାଙ୍କର କାର୍ଯ୍ୟକାଳ ନିର୍ବାହ କରିଥିଲେ। ଆଉ ସେ ସେଠି ବହୁତ ପ୍ରଶଂସା ସାଉଁଟିଥିଲେ। ସେ ପବ୍ଲିକ ସର୍ଭିସ କମିଶନର ସଭ୍ୟ ରୂପରେ ମଧ୍ୟ କିଛି ସମୟ କାର୍ଯ୍ୟ ନିର୍ବାହ କରିଥିଲେ ବା କାର୍ଯ୍ୟ କରିଥିଲେ। ତାପରେ ଆମେ ଦେଖିବା ପ୍ରାବନ୍ଧିକଙ୍କର କିଛି କୃତି ବିଷୟରେ, ଅର୍ଥାତ୍ ସେ କଣ କଣ ଲେଖି ଯାଇଛନ୍ତି। ତ ତାଙ୍କର ଗୋଟିଏ ଭ୍ରମଣ ଗ୍ରନ୍ଥ ଅଛି, ଆଉ ଭ୍ରମଣ ଗ୍ରନ୍ଥର ନାଁ ହେଲା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ତଳେ ଦେଖୁଥିବ ଫଟୋଚିତ୍ର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକର। ତ ସେଇ ଭ୍ରମଣ ଗ୍ରନ୍ଥଟି ସେ ଲେଖିଥିଲେ। ଆଉ ପିଲାମାନେ, ସେ ଯେତେବେଳେ ସମ୍ବଲପୁରରେ କୁଳପତି ଭାବରେ କାର୍ଯ୍ୟନିର୍ବାହ କରୁଥିଲେ, ସେଇ ସମୟରେ ସେ ସପ୍ତଶ୍ରୀ ନାମକ ଗୋଟିଏ ପତ୍ରିକାଟେ ପ୍ରକାଶ କରୁଥିଲେ। ଆଉ ତାର ସେ ପ୍ରକାଶକ ଆଉ ସମ୍ପାଦକ ଭାବରେ ବେଶ ପରିଚିତ। ଆଉ ଉପନ୍ୟାସ ଶୈଳୀରେ ସେ ତାଙ୍କର ଆତ୍ମଜୀବନୀକୁ ରଚନା କରିଛନ୍ତି। ଆଉ ତାଙ୍କର ଆତ୍ମଜୀବନୀର ନାଁ ହେଲା ଗାଁ ଡାକ। ତଲେ ଫଟୋ ଚିତ୍ରରେ ଦେଖିପାରୁଥିବ ଗାଁ ଡାକ। ଏଟା ଗାଁ ଡାକ ଆଉ ଏଟା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକ। ତ ଏଇ ଦୁଇଟା ପୁସ୍ତକକୁ ଛାଡ଼ିଦେଲେ ସେ ଆହୁରି ମଧ୍ୟ ପୁସ୍ତକ ପ୍ରକାଶନ କରିଛନ୍ତି। ସେଗୁଡ଼ିକ ହେଲା ଶୁଣ ପରୀକ୍ଷ, ଚାଲି ନ ଜାଣି, ସହାବସ୍ଥାନ, ଫର ଫର ଉଡ଼େ କାନି, କଥା ଓ ଲତା। ତ ପିଲାମାନେ, ଭୁବନେଶ୍ୱର ବେହେରାଙ୍କର ତାଙ୍କର ଆମର ଓଡ଼ିଆ ସାହିତ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସ୍ୱତନ୍ତ୍ର ସ୍ଥାନ ରହିଛି। କାହିଁକି ନିର୍ଦ୍ଦିଷ୍ଟ ସ୍ଥାନ ବା ସ୍ୱତନ୍ତ୍ର ସ୍ଥାନ ରହିଛି, ସେଇଟା ଆମେ ଏବେ ଜାଣିବା। ତ ତାଙ୍କ ପ୍ରବନ୍ଧରେ ବଳିଷ୍ଠ ଭାବରେ ବ୍ୟଙ୍ଗ ବିଦ୍ରୂପ କରାଯାଇଥାଏ। ତ ଏଇଟା ବିଦ୍ରୂପ, ବଳିଷ୍ଠ ଭାବରେ ବ୍ୟଙ୍ଗ ବିଦ୍ରୂପ ଓ ସାମାଜିକ ଅଙ୍ଗୀକାରବଦ୍ଧତା ତାଙ୍କ ସୃଷ୍ଟିର ବୈଶିଷ୍ଟ୍ୟ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ଆମେ ଏଇ ପ୍ରବନ୍ଧରେ ବି ଦେଖିବା କି ତାଙ୍କର କେମିତି ବ୍ୟଙ୍ଗ ବିଦ୍ରୂପ ଆଉ ସାମାଜିକ ଅଙ୍ଗୀକାରବଦ୍ଧତାରେ ଏଇ ପ୍ରବନ୍ଧଟି ଲେଖା ହେଇଛି, ସେଟା ଆମେ ପଢିବା। ଆଉ ତାଙ୍କ ପ୍ରବନ୍ଧ ଗୁଡ଼ିକର ଭାଷା ସ୍ୱଚ୍ଛ, ସରଳ, ସୁନ୍ଦର। ପଢିଲା ବେଳେ ଦେଖିବ କି ତାଙ୍କ ମାନେ ପ୍ରାୟତଃ କଠିନ ଶବ୍ଦ ନାହିଁ ତାଙ୍କର ପ୍ରବନ୍ଧରେ। ତ ତାଙ୍କର ପ୍ରବନ୍ଧ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ, ସରଳ ଆଉ ସୁନ୍ଦର। ଗଳ୍ପ ଶୈଳୀରେ ସେ ରଚନା କରିଥାନ୍ତି ତାଙ୍କର ପ୍ରବନ୍ଧ ଗୁଡ଼ିକ। ଆଉ ଏଇଥିରେ ସେ ପୁରାଣ, ଶାସ୍ତ୍ର, ଇତିହାସ, ବୈଜ୍ଞାନିକ ଚିନ୍ତାଧାରା ତଥା ଲୋକ ଜୀବନର ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଆଧୁନିକ ଜୀବନକୁ ତର୍ଜମା କରିବା ହେଉଛି ତାଙ୍କ ପ୍ରବନ୍ଧର ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଅର୍ଥାତ୍ ସେ ପୁରାଣ, ଶାସ୍ତ୍ର, ଇତିହାସ, ବୈଜ୍ଞାନିକ ଚିନ୍ତାଧାରା ଆଉ ମନୁଷ୍ୟର ଦୈନନ୍ଦିନ ଜୀବନକୁ ସମ୍ମିଳିତ କରିକି ତାଙ୍କର ପ୍ରବନ୍ଧଟି ଲେଖିଥାନ୍ତି, ଯାହାଦ୍ୱାରା କି ତାହା ବହୁତ ଆକର୍ଷଣୀୟ ହୋଇଥାଏ ଆଉ ଭାବ ଉଦ୍ରେକକାରୀ ହେଇଥାଏ। ତ ସେ ଜଣେ ଚିନ୍ତାଶୀଳ, ସଂସ୍କାରବାଦୀ, ବର୍ଣ୍ଣନାତ୍ମକ ପ୍ରାବନ୍ଧିକ ଭାବରେ ତାଙ୍କର ବେଶ ଖ୍ୟାତି ରହିଛି। ତ ପିଲାମାନେ, ଏବେ ଆମେ ଦେଖିବା କି ଏଇ ପ୍ରବନ୍ଧରେ ଆମେ କଣ ଜାଣିବା, ମାନେ କୋଉ ବିଷୟରେ ବର୍ଣ୍ଣନା କରାଯାଇଛି ଏଇ ପ୍ରବନ୍ଧରେ। ତ ଏହାର ନାଁରୁ ଜଣା ପଡୁଛି କି ଶକ୍ତି ଆଉ ଜ୍ଞାନ ବିଷୟରେ ଏଥିରେ ଲେଖା ହେଇଥିବ। ତ ଏଇ ପ୍ରବନ୍ଧରେ ଶକ୍ତି ଓ ଜ୍ଞାନରେ ପ୍ରାବନ୍ଧିକ ଚମତ୍କାର ଭାବରେ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି। ମାନେ ଶକ୍ତି କଣ, ଜ୍ଞାନ କଣ, ଏମିତି ଦେଖିଲେ ତ ଦିଟା ଯାକ ଅଲଗା ଅଲଗା ଜିନିଷ, ଶକ୍ତି ଅଲଗା ଆଉ ଜ୍ଞାନ ଅଲଗା, କିନ୍ତୁ ଏ ଦୁହିର ସମନ୍ୱୟ ଦ୍ୱାରା କିପରି ରାଷ୍ଟ୍ରର ଉନ୍ନତି ହେବ ତାହାକୁ ପ୍ରାବନ୍ଧିକ ଏଠାରେ ଆଲୋକପାତ କରିଛନ୍ତି, ତାହାକୁ ଗୁରୁତ୍ୱ ଦେଇଛନ୍ତି କି ଜ୍ଞାନ ଦ୍ୱାରା ଆଉ ଶକ୍ତି ଦ୍ୱାରା ଗୋଟିଏ ରାଷ୍ଟ୍ରର କିପରି ଉନ୍ନତି ହେବ। ତ ଆଉ ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଆଜି ତାର ପ୍ରଥମ ଭାଗଟା ପଢିବା ଆଉ ଅଲଗା ଦିନେ ଆମେ ତାର ଦ୍ୱିତୀୟ ଭାଗଟା ପଢିବା। ତ ଆମେ ପ୍ରଥମ ଭାଗରେ କଣଟା ପଢିବା? ପ୍ରଥମ ଭାଗରେ ଆମେ ପଢିବା କି ମନୁଷ୍ୟ କିପରି ସେ ସବଳ ନା, ତ ସବଳ ହେଇକି ସେ ଦୁର୍ବଳ ଉପରେ କିପରି ଅତ୍ୟାଚାର କରିଛି ସେଇ ବିଷୟରେ ଦେଖିବା। ଆଉ ଶକ୍ତିକୁ ସଦାସର୍ବଦା ମନୁଷ୍ୟ କିପରି ପୂଜିଛି ଆଉ ତାର ଆରାଧନା କରିଛି ଆଉ ଶକ୍ତିଶାଳୀକୁ କିପରି ଗୁରୁତ୍ୱ ଦେଇଛି ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ସବଳ ଦୁର୍ବଳ ଉପରେ ଯୋଉ ଅତ୍ୟାଚାର କରିଛି ସେଇଥିରେ ସେ ସୁନ୍ଦର ଗୋଟେ ଉଦାହରଣଟେ ଦେଇଛନ୍ତି, ଆଉ ସେ ଉଦାହରଣ ହେଉଛି ବେଙ୍ଗର ଉଦାହରଣ। ତ ଆମେ ଯିବା ଆମର ପ୍ରବନ୍ଧକୁ। ଦୁର୍ବଳ ଉପରେ ସବଳର ଅତ୍ୟାଚାର କେବଳ ଯେ ପଶୁ ପକ୍ଷୀ ଜଗତର ନିୟମ ତାହା କଦାପି କୁହାଯାଇ ନପାରେ। ମଣିଷ ମଧ୍ୟ ଏ ନିୟମର ବ୍ୟତିକ୍ରମ। ବ୍ୟତିକ୍ରମ ଅର୍ଥ କ୍ରମର ବିପର୍ଯ୍ୟୟ। ପିଲାମାନେ, ଏଠାରେ ମୁଁ କଠିନ ଶବ୍ଦ ଅଲଗା ଲେଖିନି, ତ କଠିନ ଶବ୍ଦର ତାର ଅର୍ଥ ଗୁଡ଼ିକ ସାଇଡରେ ବ୍ରାକେଟରେ ଲେଖା ହେଇଛି, ତମେ ମାନେ ଖାତା ବାହାର କରିକି ନୋଟ କରିନିଅ। ବ୍ୟତିକ୍ରମ ଅର୍ଥ କ୍ରମର ବିପର୍ଯ୍ୟୟ। ତ ମଣିଷ ମଧ୍ୟ ଏ ନିୟମର ବ୍ୟତିକ୍ରମ ନୁହେଁ। ଅର୍ଥାତ୍ ପିଲାମାନେ, ଆମେ ଆରମ୍ଭରୁ ଜାଣିଛୁ କି ଦୁର୍ବଳ ଉପରେ କାହାର ଅତ୍ୟାଚାର ରହିଥାଏ? ସବଳର ଅତ୍ୟାଚାର ରହିଥାଏ। ତମେ ଯେତେବେଳେ ବିଜ୍ଞାନ ପଢୁଥିବ ସେତେବେଳେ ଦେଖିଥିବ ଆମର ଖାଦ୍ୟ ଶୃଙ୍ଖଳ ବିଷୟରେ। ତ ଖାଦ୍ୟ ଶୃଙ୍ଖଳରେ କଣ ହୁଏ କି ଗରୁଡ଼ ପକ୍ଷୀ କାହାକୁ ଖାଇବ? ସାପକୁ ଖାଇବ। ଆଉ ସାପ କାହାକୁ ଖାଇବ? ସାପ ବେଙ୍ଗକୁ ଖାଇବ। ବେଙ୍ଗ କାହାକୁ ଖାଏ? ବେଙ୍ଗ ପୁଣି ଝିଣ୍ଟିକା ୟା ଫିର ତମର ପତଙ୍ଗ ଏଗୁଡ଼ିକୁ ଖାଇବ। ଆଉ ସେ ଝିଣ୍ଟିକା କାହାକୁ ଖାଇବ? ଘାସ ଖାଇବ। ତ ଏଇ ହିସାବରେ ଆମର ଖାଦ୍ୟ ଶୃଙ୍ଖଳ ଚାଲିଥାଏ। ଆଉ ବି ଯେମିତି ବାଘ ଶିକାର କରିବ କାହାର? ହରିଣର। ଆଉ ହରିଣ କଣ ଖାଏ? ଘାସ, ଡାଳପତ୍ର ଖାଏ। ତ ସେହିପରି ତ ଏଇଥିରେ ଖାଲି ଆମେ ପଶୁ ପକ୍ଷୀ ମାନଙ୍କର ଉଦାହରଣ ଦେଖିଥାଉ। ତ ଏଠାରେ ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି କି ଖାଲି ଏଇ ଦୁର୍ବଳ ଉପରେ ସବଳର ଅତ୍ୟାଚାରରେ ଆମେ ଦେଖିଛେ କି ଶକ୍ତିଶାଳୀ ବା ସବଳ ପଶୁଟେ ଦୁର୍ବଳ ଜୀବକୁ ସେ ଭକ୍ଷଣ କରିଥାଏ, ସବଳ ସବୁବେଳେ ଦୁର୍ବଳକୁ ଭକ୍ଷଣ କରିଥାଏ। ତ ଏଇଥିରେ ମନୁଷ୍ୟ ମଧ୍ୟ ଅନ୍ତର୍ଭୁକ୍ତ, ମନୁଷ୍ୟ ମଧ୍ୟ ଏଇ କ୍ରମରେ ଅନ୍ତର୍ଭୁକ୍ତ କହିକି ଏଠାରେ ପ୍ରାବନ୍ଧିକ କହିଛନ୍ତି। ଅର୍ଥାତ୍ ଖାଲି ଜୀବଜନ୍ତୁ ଦୁର୍ବଳ ଉପରେ ଅତ୍ୟାଚାର କରନ୍ତି ତାହା ନୁହେଁ, ମନୁଷ୍ୟ ମଧ୍ୟ ଦୁର୍ବଳ ଉପରେ ଅତ୍ୟାଚାର କରିଥାଏ। ତ ସେ ତାର ଉଦାହରଣ ଦେବାକୁ ଯାଇ ଏଠାରେ ପ୍ରାବନ୍ଧିକ ବେଙ୍ଗର ଗୋଟେ ଉଦାହରଣ ଦେଇଛନ୍ତି। ତ ସେ କହିଛନ୍ତି, ବେଙ୍ଗ ବିଚାରା କେବେ କାହାର କ୍ଷତି କରିଥିଲା କେଜାଣି, ମଣିଷ ଚିରଦିନ ତା ଉପରେ ଅତ୍ୟାଚାର କରି ଆସିଛି। ତ ପିଲାମାନେ, ସେ ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି କି ବେଙ୍ଗ ବିଚାରା କେବେ କାହାର କ୍ଷତି କରିଥିଲା କି ଜାଣେ, ସବୁବେଳେ ମନୁଷ୍ୟ ତା ଉପରେ ଅତ୍ୟାଚାର କରି ଆସିଛି। ଏ ଫଟୋଟା ଦେଖୁଥିବ, ବେଙ୍ଗର ପୁରା ନିରୀହ ଚେହେରା। ସେ ତ କେବେ କାହାକୁ କିଛି କ୍ଷତି କରେନି। ବାଘ ଭଳିଆ ସେ କାମୁଡ଼େ କି? ସେ ମଣିଷର ମାଂସ ଖାଏ କି? ଖାଏନି। କିନ୍ତୁ ମନୁଷ୍ୟ ଏ ବେଙ୍ଗ ଯେହେତୁ ନିରୀହ, ଦୁର୍ବଳ, ତା ଉପରେ ସେ ଅତ୍ୟାଚାର କରି ଆସିଛି। ତ କିପରି ଅତ୍ୟାଚାର କରିଛି ସେ ବିଷୟରେ ଆମେ ଆଲୋଚନା କରିବା। ଚାହାଳି ଓ ସ୍କୁଲ ପିଲାମାନେ ଦୁଇ ଯିବା ବାହାନାରେ ବେଳ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କ କାଳ ଖୋଇଛନ୍ତି। ତ ଆଗେ କଣ ଥିଲା? ଆଗେ ସ୍କୁଲ ଗୁଡାକରେ, ଏବେ ସିନା ସ୍କୁଲ ଗୁଡାକରେ ପାଇଖାନା ଇଏ ସବୁ ହେଇଗଲାଣି, କିନ୍ତୁ ଆଗେ ଯେତେବେଳେ ଲେଖକ ସ୍କୁଲରେ ପଢୁଥିଲେ, ସେଇ ସମୟରେ ସ୍କୁଲ ଗୁଡ଼ିକରେ ଏମିତି ପାଇଖାନା ଇଏ ସେର ସୁବିଧା ନଥିଲା। ତ ସେତେବେଳେ ଚାହାଲି ଚାଟଶାଳୀରେ ପଢୁଥିବା ପିଲାମାନେ, ସ୍କୁଲରେ ପଢୁଥିବା ପିଲାମାନେ, ସେମାନେ ଦୁଇ କୋଉଠିକି ଯାଉଥିଲେ ବା ଟଏଲେଟ କୋଉଠିକି ଯାଉଥିଲେ? ସେମାନେ ପୋଖରୀ ହୁଡାକୁ, ନଦୀ କୂଳକୁ ଏମିତି ଯାଉଥିଲେ। ଆଉ ସେଠାରେ ସେମାନେ କଣ କରୁଥିଲେ? ସେଠାରେ ସେମାନେ ବେଙ୍ଗ ଗୁଡ଼ିକ ଉପରେ ଟେକା ଫୋଫାଡୁଥିଲେ। ଆଉ ବେଙ୍ଗ ବେଚାରା ଏପଟ ସେପଟ ଜୀବନ ବିକଳରେ ସେ ପାଣିରେ ଡେଇଁ ବୁଲୁଥିଲା। ତାପରେ କଲେଜ ଛାତ୍ରମାନେ ଲାବୋରେଟୋରୀ ମାନଙ୍କରେ ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି। ବଡ ବଡ ହୋଟେଲରେ ବେଙ୍ଗର ଗୋଡକୁ ରୋଷ୍ଟ କରାଯାଇଛି। କେଉଁ କେଉଁ ଦେଶରେ ଜିଅନ୍ତା ବେଙ୍ଗ ଗିଳିବା ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଭଲ କରି ପାଦ ପକାଇ ଜାଣୁନଥିବା ଛୋଟ ଛୁଆଟିଏ ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରିଛି। ତ ଏଥିରେ ଆମେ ବେଙ୍ଗ କେମିତି ଅତ୍ୟାଚାର ହେଇଛି ତାହା ଦେଖୁଛେ। ତ କଲେଜରେ କଣ କରାଯାଏ? କଲେଜରେ ଆଗେ ପିଲାମାନେ, ଅବଶ୍ୟ ଏବେ 15-20 ବର୍ଷ ହେଲାଣି ଲାବୋରେଟୋରୀରେ ବେଙ୍ଗ କାଟିବା ଅବଶ୍ୟ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, କିନ୍ତୁ ଲେଖକ ଯେତେବେଳେ ପଢୁଥିଲେ ସେ ସମୟରେ କଲେଜ ଛାତ୍ରମାନେ ଲାବୋରେଟୋରୀରେ ବେଙ୍ଗକୁ କଣ କରୁଥିଲେ? ବେଙ୍ଗକୁ ସେମାନେ କାଟୁଥିଲେ। ଆଉ ବେଙ୍ଗକୁ କାଟିକି ତାର ଶରୀରର ବିଭିନ୍ନ ଅଂଶ, ହୃତ୍ପିଣ୍ଡ, ପାକସ୍ଥଳୀ ଏଗୁଡାକ ସେମାନେ ଦେଖୁଥିଲେ। ଏ ସାଇଡରେ ଗୋଟେ ଫଟୋ ଅଛି, ତମେ ଦେଖିପାରୁଥିବ କି ବେଙ୍ଗକୁ କେମିତି କଟାଯାଇଛି ଆଉ ତାର କେମିତି ତାକୁ କେମିତି ତାର ବିଭିନ୍ନ ପାର୍ଟସ ଦେଖାଯାଉଛି। ତ ଏ ସମୟରେ ଅବଶ୍ୟ ବେଙ୍ଗ ଗୁଡ଼ିକୁ ପଛରେ ସିଲେଇ କରିକି ତାକୁ ପଠେଇ ଦିଆଯାଉଥିଲା, ଛାଡି ଦିଆଯାଉଥିଲା, କିନ୍ତୁ ଏଥିରେ ଅନେକ ବେଙ୍ଗ ତାଙ୍କର ପ୍ରାଣହାନି, ଅନେକ ବେଙ୍ଗଙ୍କର ପ୍ରାଣହାନି ଘଟୁଥିଲା। ତ କେଉଁ କେଉଁ ଦେଶରେ, ତମେ ଯେତେବେଳେ ଆମର ଲକଡାଉନ ହେଇଥିଲା ତମେ ଦେଖିଥିବ, ୟୁଟ୍ୟୁବ ଗୁଡାକ ପ୍ରାୟତଃ ଦେଖିଛ। ତ ସେଥିରେ ଚୀନରେ କଣ ହେଉଥିଲା? ପ୍ରାୟ ଜିଅନ୍ତା ଜୀବଜନ୍ତୁ ଗୁଡ଼ିକୁ ସେମାନେ ଗିଳି ଦଉଥିଲେ, ସେ ସାପ, ବେଙ୍ଗ, କୁକୁର ପ୍ରାୟ। ତ ସେଇ ବିଭିନ୍ନ ଦେଶ ଗୁଡ଼ିକରେ ଏବେ ଜିଅନ୍ତା ବେଙ୍ଗ ଗିଳିବାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଯୋଉ ଛୁଆ ଗୁଡାକ ଠିକ ହିସାବରେ ଚାଲି ବି ଜାଣୁନଥିବେ, ସେଇ ଛୁଆ ଗୁଡାକ ଘରେ ନିଜ ଅଗଣାରେ କୌଣସି ଜାଗାରେ ବେଙ୍ଗ ଗୋଟିଏ ଦେଖିଲେ ସେ ବେଙ୍ଗ ପଛେ ପଛେ ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି କାଠି ଖଣ୍ଡିଏ ଧରିକି ସେ ବେଙ୍ଗକୁ ଖେଞ୍ଚିବାକୁ ଚେଷ୍ଟା କରନ୍ତି। ତ ଆଉ କଣ ହୁଏ? ବଡ ବଡ ହୋଟେଲ ଗୁଡ଼ିକରେ ବେଙ୍ଗର ଗୋଡକୁ ରୋଷ୍ଟ କରିକି ମଣିଷମାନେ ଖାଉଛନ୍ତି। ଏଠାରେ ଫଟୋରେ ତମେ ଦେଖିପାରୁଥିବ, ଏଟା ବେଙ୍ଗର ଗୋଡକୁ କଣ ରୋଷ୍ଟ କରାହେଇକି ହଳଦୀ ମସଲା ସବୁ ଦେଇକି ତାକୁ ଆରାମରେ ମନୁଷ୍ୟ ଖାଉଛି। ଆଉ ଏ ସାଇଡରେ ଗୋଟେ ଫଟୋ ଅଛି, ଦେଖ, ଏଠି ଜିଅନ୍ତା ବେଙ୍ଗକୁ ମନୁଷ୍ୟ ଗିଳୁଛି। ଆଉ ଏଠି ଗୋଟେ ଫଟୋ ତମେ ଦେଖୁଥିବ, ଏଥିରେ ଦେଖ ଛୋଟ ଛୁଆଟେ ବେଙ୍ଗକୁ କେତେ ଆନନ୍ଦରେ ଦେଖୁଛି, ଯେମିତି କି ବେଙ୍ଗ ଗୋଟିଏ ଆଶ୍ଚର୍ଯ୍ୟର ବସ୍ତୁ, ମାନେ ଆନନ୍ଦ ଦେଲା କୌଣସି ଦଉଥିବା କୌଣସି ପ୍ରାଣୀ ପରି ସେ ବେଙ୍ଗକୁ ଅନେଇକି ରହିଛି। ତ ଏଥିରୁ ଆମେ କଣ ଜାଣିଲେ କି ବେଙ୍ଗ ବିଭିନ୍ନ ଭାବରେ ଅତ୍ୟାଚାରିତ ହେଉଛି। ସେଟା ହେଇଥାଉ ଚାହାଲି ସ୍କୁଲ ପିଲାମାନେ ହେଇଥାନ୍ତୁ, ଲାବୋରେଟୋରୀରେ ହେଇଥାନ୍ତୁ କିମ୍ବା ବଡ ବଡ ହୋଟେଲରେ ହେଇଥାଉ, ତ ଏସବୁରେ ବେଙ୍ଗ ଅତ୍ୟାଚାର ହଉଛି। ତ ବେଙ୍ଗକୁ ସେମାନେ ଖେଳିଲେ କିଛି କଥା ନାହିଁ, ତାକୁ ଟେକା ଫୋଫାଡ଼ିଲେ ତାର ଜୀବନ ତ ନେଇନାହାନ୍ତି ନା। ତାପରେ କଣ ହେଇଛି? ତାକୁ ଲାବୋରେଟୋରୀରେ କାଟିଲେ, ସେଥିରେ ବେଙ୍ଗମାନେ ମରିଗଲେ। ତାପରେ ବି ମନୁଷ୍ୟର ମନ ଶାନ୍ତି ହେଇନି, ସେ କଣ କରିଛି? ବେଙ୍ଗକୁ ମାରିକି ତାକୁ ରୋଷ୍ଟ କରିକି ଖାଇଛି। ଆଉ ଏଇଥିରେ ବି ତା ମନ ଶାନ୍ତି ହେଇନି ଯେ ତାକୁ ଜିଅନ୍ତା ଜିଅନ୍ତା ଗିଳିବାର ପ୍ରତିଯୋଗିତା ରଖିଛି। ତ ଏଇପରି ଭାବରେ ବେଙ୍ଗ ବିଭିନ୍ନ ଭାବରେ ମନୁଷ୍ୟ ଦ୍ଵାରା ଅତ୍ୟାଚାରିତ ହେଇଛି, କାହିଁକି ନା ତା ପାଖରେ ଶକ୍ତି ର ଅଭାବ ଅଛି। ତ ଏପରି ଅନ୍ୟାୟ ଅତ୍ୟାଚାର କରିସାରିଲା ପରେ ଯେ ମଣିଷ ସନ୍ତୁଷ୍ଟ ହୋଇଯାଇଛି ତାହା ନୁହେଁ, ବରଂ ବେଙ୍ଗକୁ ଅଯଥା ବିଦ୍ରୂପ ମଧ୍ୟ କରିଛି। ବିଦ୍ରୂପ ଅର୍ଥ ପରିହାସ, ଥଟ୍ଟା ପରିହାସ। ତ ବେଙ୍ଗକୁ ଅଯଥା ବିଦ୍ରୂପ ମଧ୍ୟ କରିଛି। ତ କେମିତି ଥଟ୍ଟା ପରିହାସ କରିଛି? ବିଭିନ୍ନ ଗଳ୍ପରେ, ବିଭିନ୍ନ କବିତାରେ ଲେଖକମାନେ ବେଙ୍ଗକୁ ନେଇକି ବିଭିନ୍ନ କଥା କହିଛନ୍ତି। ତ ଏହିପରି ଭାବରେ ମନୁଷ୍ୟ ବିଦ୍ରୂପ ବି ସହିଛି। ତ ଏଇଟା ବିଦ୍ରୂପ। ତ ବିଭିନ୍ନ ପ୍ରକାରେ ସେ ବିଦ୍ରୂପର ଶିକାର ହେଇଛି। କେମିତି? ମେଘ ଯେତେବେଳେ ଟୁପୁରୁ ଟାପୁରୁ ବର୍ଷେ, ଜନ ପ୍ରାଣୀ ସମସ୍ତେ ସ୍ୱାଭାବିକ ରୀତିରେ କୌଣସି ଛତ୍ର ତଳର ଆଶ୍ରା ଖୋଜି ବସନ୍ତି। ବାଟୋଇ କାଖ ତଳୁ ତାର ଛତା ବାହାର କରି ନିଜ ମୁଣ୍ଡ ଉପରେ ଟେକି ଧରେ। କ୍ଷେତରେ ହଳ କରୁଥିବା ଚାଷୀ ପିଠି ଆଡ଼କୁ ଝୁଲୁଥିବା ଛତୁରୀକୁ ଟାଣି ଅଥବା କ୍ଷେତ ହୁଡ଼ାରୁ ଓଟାରି ଆଣି ମୁଣ୍ଡରେ ଭଲ କରି ଭିଡ଼ି ନିଏ। ତ ମେଘ ଯେତେବେଳେ ଟୁପୁର ଟାପୁର ବର୍ଷେ, ସେ ସମୟରେ ଆମେ ସମସ୍ତେ ଛତାର ଆଶ୍ରା, ଛତା କିମ୍ବା ଛାତର ଆଶ୍ରା ଲୋଡ଼ିଥାଉ। ତ ବାଟୋଇ ବି କଣ କରେ? ତାର କାଖ ତଳରେ ଧରିଥିବା ଛତାକୁ ସେମିତି ଟାଣିକି ବର୍ଷାରୁ ରକ୍ଷା ପାଇବା ପାଇଁ ଖୋଲିକି ଧରେ। ଫଟୋ ଚିତ୍ରରେ ଦେଖୁଥିବ ବର୍ଷାରେ କେମିତି ଲୋକମାନେ ଛତା ବାହାର କରିଛନ୍ତି। ତ ଛତାର ଆଶ୍ରୟ ସେ ନିଏ ବର୍ଷାରୁ ରକ୍ଷା ପାଇବା ପାଇଁ। କ୍ଷେତରେ ଏମିତି ହଳ କରୁଥିବା ଚାଷୀ ମଧ୍ୟ ତା ପିଠି ପଛପଟେ ସେ ଛତୁରୀ, ଛତୁରୀ କହିଲେ କଣ ଏଠାରେ ଲେଖା ହେଇଛି, ତମେ ନୋଟ କରିନିଅ। ବାଉଁଶ ପାତିଆ ଓ ତାଳପତ୍ରରେ ନିର୍ମିତ ଏକ ପ୍ରକାର ଛତା, ଯାହା ଖରା ଓ ବର୍ଷାରେ ବ୍ୟବହୃତ ହୋଇଥାଏ। ଆଉ ହୁଡ଼ା କହିଲେ ପୋଖରୀ ବା ବିଲର ଚାରିପାଖେ ଯୋଉ ମାଟିର ବନ୍ଧ ଦିଆଯାଇଥାଏ ତାକୁ ହୁଡ଼ା କୁହାଯାଏ। ତ ଏ ଦୁଇଟା କଠିନ ଶବ୍ଦର ଅର୍ଥ ଲେଖିନିଅ। ତ କ୍ଷେତରେ ହଳ କରୁଥିବା ଚାଷୀ ତା ପିଠି ଆଡ଼କୁ ଝୁଲିଥିବା ଛତୁରୀ, ଦେଖ ଏପଟେ ଦୁଇ ପ୍ରକାର ଛତୁରୀ ଅଛି, ଦୁଇ ପ୍ରକାର ଛତୁରୀ ଅଛି। ଏଟା ଯାହା ବନା ହଉଛି ସେଟା ସେ ମୁଣ୍ଡରେ ଭିଡ଼ିବା ପାଇଁ, ଆଉ ଏ ପଛପଟେ ଅଛିଟା ହାତରେ ଧରିବା ପାଇଁ। ତ କୃଷକ କଣ କରେ? କୃଷକ ମୁଣ୍ଡରେ ଭିଡ଼ିବା ପାଇଁ ଏଇ ଛତୁରୀକୁ ସେ ବ୍ୟବହାର କରିଥାଏ। ତ କୃଷକ କଣ କରେ? ତାର ପିଠି ପଛପଟେ ଝୁଲିଥିବା ଛତୁରୀ କିମ୍ବା ହୁଡ଼ାରେ ରଖିଥାଏ। ତ ହୁଡ଼ାରୁ କିମ୍ବା ତା ପିଠି ପଛରୁ ସେ ଛତୁରୀକୁ ଓଟାରି ଆଣିକି ମୁଣ୍ଡରେ ସେ ଭଲ କରିକି ଭିଡ଼ି ଧରେ, ଯାହାଦ୍ୱାରା କି ତାକୁ ବର୍ଷା ପାଣି ପାଏ ନାହିଁ ଆଉ ସେ ବର୍ଷାରେ ଭିଜେ ନାହିଁ। ପଡ଼ିଆରେ ଚରୁଥିବା ଗାଈ ଗୋରୁଙ୍କୁ ଧରି ଗାଈଆଳମାନେ କୌଣସି ଝଙ୍କାଳିଆ ଗଛ ତଳରେ ଆଶ୍ରା ନିଅନ୍ତି। ସହର ଦାଣ୍ଡରେ ଘୁରି ବୁଲୁଥିବା ବୁଲା ଷଣ୍ଢ କାହାର ବାରଣ୍ଡା ଉପରକୁ ଉଠିଯାଏ। ତେଣୁ ଏପରି ଅନୁସାରେ କେଶୁର ଗଜା ମାରୁ ବା ନ ମାରୁ, କେଶୁର ଗଜା ମାରୁ ବା ନ ମାରୁ, ବେଙ୍ଗଟିଏ ଯଦି ସାରୁ ଗଛ ତଳରେ ଆଶ୍ରୟ ନେଲା, ସେଥିରେ ଆଶ୍ଚର୍ଯ୍ୟ ହେବାର ବା କଣ ଥାଇପାରେ? ହୁଏତ ସାରୁ ପତ୍ରର ଛତ୍ର ତଳେ ଆସୀନ ଏହି ବେଙ୍ଗଟି ତା ପୁଅ ଝିଅମାନେ କିଏ କୋଉଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବଡ଼ ପାଟି କରି ଦି ଚାରୋଟି ପ୍ରଶ୍ନ ପଚାରିଦେଲା, ଅଥବା ଆମ ଆଡ଼ିକି ବେଶ ବର୍ଷା, ତମ ଆଡ଼ିକି କେମିତି ହେ ସମୁଧି ବୋଲି ପାଖ ଗାଁ ଉଦ୍ଦେଶ୍ୟରେ କେତୋଟି ବିରାଟ କୁହାଟ ଛାଡ଼ିଦେଲା। ତ ଏଠାରେ ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି କି ବର୍ଷା ସମୟରେ ଲୋକମାନେ କେମିତି କେମିତି କରନ୍ତି। ତ ପଡ଼ିଆରେ ଚରୁଥିବା ଗାଈ ଗୋରୁକୁ ଧରି ଗାଈଆଳ କଣ କରେ? ଗାଈ ଗୋରୁ ଯିଏ ଚରାଉଥାଏ ସେଇ ଗାଈଆଳ କଣ କରେ? ତାର ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ଧରି କୌଣସି ଝଙ୍କାଳିଆ ଗଛ ତଳକୁ ସେ ଆଶ୍ରା ନିମନ୍ତେ ପଳେଇଯାଏ। ଏମିତିକି ସହରର ଦାଣ୍ଡରେ ଘୁରି ବୁଲୁଥିବା ବୁଲା ଷଣ୍ଢ, ଯୋଉ ଷଣ୍ଢ ଗୁଡାକ ଘୁରି ବୁଲୁଥାନ୍ତି, ସେଇ ବୁଲା ଷଣ୍ଢ ଗୁଡ଼ିକ ମଧ୍ୟ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ କାହାର ବାରଣ୍ଡା ଉପରକୁ ସେମାନେ ଉଠିଯାଆନ୍ତି ଆଉ ବର୍ଷାରୁ ନିଜକୁ ରକ୍ଷା କରିଥାନ୍ତି। ତ ଆମେ ଦେଖିଲେ କି ବର୍ଷା ସମୟରେ ସମସ୍ତେ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ବାଟୋଇ ହେଇଥାଉ କି ଷଣ୍ଢ ହେଇଥାଉ କି ଗାଈଆଳ ହେଇଥାଉ, ସମସ୍ତେ ଏମିତିକି ବର୍ଷାରୁ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି।
ତ ଏପରି ପରିସ୍ଥିତିରେ ଯଦି ବେଙ୍ଗଟିଏ ସାରୁ ଗଛ ମୂଳେ ଆଶ୍ରୟ ନେଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଥାଇପାରେ? ଅବଶ୍ୟ ବେଙ୍ଗ କୋଉଠି ଆଶ୍ରୟ ନେବ? କୌଣସି ପତ୍ର ତଳେ କି ସାରୁ ଗଛ ମୂଳେ ସେ ଆଶ୍ରୟ ନେବ। ଫଟୋରେ ଦେଖିପାରୁଥିବ ସାରୁ ଗଛ ମୂଳେ କେମିତି ବେଙ୍ଗ ଆଶ୍ରୟ ନେଇଛି। ତ ତାକୁ ନେଇକି ଆମର ମନୁଷ୍ୟମାନେ ବିଭିନ୍ନ ପ୍ରକାର କଥା କହନ୍ତି। ସେମାନେ କହିବେ କି ବେଙ୍ଗ ରାଜା ଭଳିଆ ସାରୁ ଗଛ ତଳେ ବସିଛି ଆଉ ସେ ଗୀତ ଗାଉଛି। ତ ଏମିତି ସେମାନେ କହନ୍ତି ଆଉ ବିଭିନ୍ନ ପ୍ରକାର ବିଦ୍ରୂପ କରନ୍ତି। ତ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି କହିକି ପ୍ରାବନ୍ଧିକ ପଚାରିଛନ୍ତି। ହୁଏତ ସାରୁ ପତ୍ରର ଛତ୍ର ତଳେ ଆସୀନ ଏହି ବେଙ୍ଗଟି ତା ପୁଅ ଝିଅମାନେ କିଏ କୋଉଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବଡ଼ ପାଟି କରି ଦି ଚାରୋଟି ପ୍ରଶ୍ନ ପଚାରିଦେଲା। ହେଲା, ଆସୀନ କହିଲେ ବସିଥିବା। ହେଲା, ତ ଏଟା ଲେଖିନବ ଖାତାରେ ଅର୍ଥ, ଆସୀନ ଅର୍ଥ ବସିଥିବା। ତ ଏଇ ସମୟରେ ବେଙ୍ଗଟେ, ହେଲା, ବେଙ୍ଗଟେ ଏଇ ସମୟରେ ସେଇ ବର୍ଷା ସମୟରେ ଯଦି ସାରୁ ଗଛ ମୂଳରେ ବସିକି ସେ, ଆମେ ବର୍ଷା ସମୟରେ କଣ କରୁ? ଆମର ପୁଅ ଝିଅ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଆମେ ପାଖରେ ପାଇବା ପାଇଁ ଚେଷ୍ଟା କରୁ କି ନାହିଁ? ତ ବେଙ୍ଗ ବି ତ ସେମିତି ଚେଷ୍ଟା କରୁଥିବ ନା, ତାର ପୁଅ ଝିଅ କିଏ କୁଆଡେ ଗଲେ, ବର୍ଷାରେ କିଏ କୋଉଠି ରହିଲେ, ସେଥିପାଇଁ ସେ ଜୋରରେ ହୁଏତ ଚିତ୍କାର କରୁଥାଇପାରେ, ପୁଅ ଝିଅ ମାନେ କୁଆଡେ ଗଲ, ଠିକ ସ୍ଥାନରେ ତମେ ମାନେ ଆଶ୍ରୟ ପାଇଲ କି ନାହିଁ, ଏଇଭଳି ସେ ଚିତ୍କାର କରୁଥାଇପାରେ। କିମ୍ବା ତାର ପୁଅ ଝିଅକୁ ମନେକର ତାର ଝିଅକୁ ବାହା କରିକି ଅଲଗା ଜାଗାରେ ଦେଇ ଦେଇଛି କିମ୍ବା ଅଲଗା ଜାଗାରୁ ସେ ବୋହୂ ଆଣିଛି ନିଜ ଘରକୁ, ହେଲେ ତାର ସମୁଦିକୁ ସେ ପଚାରୁଥାଇପାରେ, ସମୁଦି ସମୁଦୁଣୀକୁ ପଚାରୁଥାଇପାରେ, କଣ ଆମ ଆଡେ ତ ବହୁତ ବର୍ଷା ହଉଛି, ତମ ଆଡେ କେମିତି ବର୍ଷା ହେଉଛି ସମୁଦି କହିକି ସେ ଜୋର ଜୋରରେ ପାଖ ଗାଁ ଲାଗି ସେ ଚିତ୍କାର କରୁଥାଇପାରେ। ତାର ସମୁଦି ଗାଁ ପାଇଁ ସେ ଚିତ୍କାର କରୁଥାଏ, ସେପଟୁ ବି ଉତ୍ତର ଆସୁଥାଇପାରେ। ତ ଏଇ ପରିସ୍ଥିତିରେ ଆଶ୍ଚର୍ଯ୍ୟ ହେବା କଣ ଅଛି ବୋଲି ପ୍ରାବନ୍ଧିକ ଏଠାରେ କହିଛନ୍ତି। ଏମିତି ବେଙ୍ଗ ନିରୀହ ବୋଲି ତାକୁ ନେଇକି ବିଭିନ୍ନ ପ୍ରକାର ବିଦ୍ରୂପ କରିବା ଠିକ ନୁହଁ ବୋଲି ସେ ଏଠାରେ କହିଛନ୍ତି। ତାପରେ ଏଠାରେ ପୁଣି ସେଇ ବେଙ୍ଗର ଆଉ ଗୋଟେ ସେ ଉଦାହରଣ ଦେଇଛନ୍ତି କି ବେଙ୍ଗର ମାତୃତ୍ୱ ସେ ଜାହିର କରିଛନ୍ତି। ମାନେ ଏମିତି ବର୍ଷା ସମୟରେ ବେଙ୍ଗ ତାର ଛୁଆମାନଙ୍କୁ ବୁଝେଇବା ପାଇଁ ହୁଏତ ଗୀତ ଗାଇଥାଇପାରେ ବୋଲି ସେ କହିଛନ୍ତି। ତ ଦେଖିବା, ଏହା ମଧ୍ୟ ହୋଇଥାଇପାରେ ଯେ ମା ମାନେ ଯେମିତି ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ତୁ ଖସି ଗାଇ ଅଝଟ ଛୁଆମାନଙ୍କୁ ଖୁଆଇବାକୁ ଚେଷ୍ଟା କରନ୍ତି, କିମ୍ବା ସେମାନଙ୍କ ମୁଣ୍ଡ ଥାପୁଡ଼େଇ ଥାପୁଡ଼େଇ ଗାଁ ମୁଣ୍ଡ ବରଗଛ ତଳର ଦାଢ଼ିଆ କାବୁଲି କେମିତି ତା ଝୁଲି ମୁଣିରେ କାନ୍ଦୁରା ପିଲାମାନଙ୍କୁ ଭର୍ତ୍ତି କରି ନେଇଯାଉଛି ସେ କଥା କହି ଶୋଇଯା ଧନ ମୋର ଗୀତ ମେଲି ଦିଅନ୍ତି, ସେମିତି ଦି ଚାରୋଟି ଝଡ଼ିପୋକ ଖୁଆଇଦେବା ଆଶାରେ ଅଥବା ଟପର ଟପର ବର୍ଷା ଶବ୍ଦରେ ଶୋଇପାରୁନଥିବା ଆଉ ଅଯଥା ଡେଇଁ ବୁଲୁଥିବା ଅଝଟ ବେଙ୍ଗ ଛୁଆମାନଙ୍କୁ ଶୁଆଇ ଦେବା ଉଦ୍ଦେଶ୍ୟରେ ବେଙ୍ଗୁଲି ତାର ରାତିର ଲମ୍ବା ଗୀତ ମେଲି ଦେଇଛି ବୋଲି ପ୍ରାବନ୍ଧିକ ଏଠାରେ କହିଛନ୍ତି। ଅର୍ଥାତ୍ ଆମେ ଛୋଟ ଥିଲାବେଳେ ଆମକୁ ଯେମିତି ଆମର ମା ମାନେ ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି କହିକି ଜହ୍ନ ଦେଖେଇ ଦେଖେଇକି ଯେମିତି ଗୀତ ଗାଇ ଦଉଥିଲେ, ଆଉ ଆମେ ଅଝଟ ହେଲେ ଆମକୁ ବିଭିନ୍ନ ପ୍ରକାର ଗପ କହିକି ଥାପୁଡ଼େଇକି ଖୁଏଇ ଦଉଥିଲେ, ଆଉ ବିଭିନ୍ନ ପ୍ରକାର ସେମାନେ ଗପ କହୁଥିଲେ, ଯେମିତିକି ଦାଢ଼ିଆ କାବୁଲି ତା ଝୁଲି ମୁଣିରେ କାନ୍ଦୁରା ଛୁଆମାନଙ୍କୁ ଭର୍ତ୍ତି କରିକି ନେଇଯାଏ, ସେଥିପାଇଁ ତୁ କାନ୍ଦନି, ଶୋଇଯା ଶୋଇଯା କହିକି ସେମାନେ ଆମକୁ ଶୋଇ ଦଉଥିଲେ, ଜହ୍ନ ମାମୁଁ ଗୀତ ଗାଇକି ଆମକୁ ଖୁଏଇ ଦଉଥିଲେ। ତ ସେଇପରି ହୁଏତ ବେଙ୍ଗଟେ ବି କରୁଥାଇପାରେ, କାହିଁକି ନା ବର୍ଷା ହଉଛି, ତ ବର୍ଷା ହଉଛି ତ ତା ଛୁଆମାନେ ବି ଅଝଟ ହଉଥିବେ, ତା ଛୁଆମାନେ ବି ଏପଟ ସେପଟ ଡେଇଁ ବୁଲୁଥିବେ, ତ ସେ ଆଉ ସେ ଛୁଆ ଭୋକିଲା ବି ଥିବ, ଠିକ ସମୟରେ ଖାଇ ବି ନଥିବ, ସେଥିପାଇଁ ହୁଏତ ବେଙ୍ଗ କିଛି ଝଡ଼ି ପୋକ, ବର୍ଷା ବେଳେ ଦେଖିବ ଝଡ଼ି ପୋକ ବହୁତ ବାହାରନ୍ତି, ତ ସେଇ ଝଡ଼ି ପୋକ ଦି ତିନିଟା ସେଇ ଖୁଏଇ ଦେବା ଆଶାରେ ତା ସେ ବର୍ଷା ଶବ୍ଦରେ ଶୋଇ ପାରୁନଥିବା ଛୁଆକୁ ଶୋଇ ଦେବା ଆଶାରେ ସେ ହୁଏତ ରାତି ସାରା କେଁ କଟର କେଁ କଟର କରିକି ଗୀତ ଗାଉଥିବ ବୋଲି ଏଠାରେ ପ୍ରାବନ୍ଧିକ କହିଛନ୍ତି। ତ ଏଥିରେ ଆଶ୍ଚର୍ଯ୍ୟ ହେବାର ବା କଣ ଅଛି? ଏଥିରେ ବେଙ୍ଗକୁ ରାଜା କହିବାର କଣ ଅଛି? ଏଥିରେ ତାକୁ ବିଦ୍ରୂପ କରିବାର କଣ ଅଛି? ବର୍ଷା ସମୟରେ ତ ସମସ୍ତେ ନିଜ ପାଇଁ ଆଶ୍ରୟ ଖୋଜନ୍ତି, ସେମିତି ବେଙ୍ଗଟି ବି ତା ପାଇଁ ଆଶ୍ରୟ ଖୋଜିଲା। ବେଙ୍ଗଟି ବି କୁହାଟ ଛାଡ଼ିଲା, ଗୀତ ଗାଇଲା ତା ଛୁଆମାନଙ୍କୁ ବୁଝେଇବା ଉଦ୍ଦେଶ୍ୟରେ, ତାର ପାଖ ସମୁଦିଙ୍କ ଉଦ୍ଦେଶ୍ୟରେ, ଅଥବା ଛୁଆ ତାର ଝିଅ ପୁଅ ପାଖରେ ପହଞ୍ଚିଲେ ନାହିଁ ନା ନାହିଁ ସେ ଉଦ୍ଦେଶ୍ୟରେ ସେ କୁହାଟ ଛାଡ଼ିଥାଇପାରେ। ତ ଏହା କହି ପ୍ରାବନ୍ଧିକ ଫଟୋରେ ଦେଖୁଥିବ ମା କେମିତି ଛୁଆକୁ ତାର ଆଶ୍ରୟ ମାନେ ଜହ୍ନ ଦେଖେଇକି ଗୀତ ଗାଉଛି, ଆଉ ଏଠାରେ ସେମ୍ ବେଙ୍ଗ ମଧ୍ୟ ତା ଛୁଆକୁ ସ୍ନେହରେ ସେଇ ବର୍ଷାରୁ ବଞ୍ଚେଇ ରଖିବା ପାଇଁ ସେ ଚେଷ୍ଟା କରୁଛି। ତ ସେଇଥିରୁ କିପରି ପ୍ରମାଣ ମିଳିଲା ଯେ ବେଙ୍ଗଟି ସାରୁ ଗଛ ମୂଳେ ବସି ଆପେ ଆପଣାକୁ ରାଜା ବୋଲାଉଛି? ବିଦ୍ରୂପ କରିବା ଛଡ଼ା ଏହାର ଆଉ କଣ ବା ଅର୍ଥ ହୋଇପାରେ? ଏତିକି ନୁହେଁ, ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ବିଚାର ମଧ୍ୟ ପାଇନି। ସରସୀ ଜଳରେ ନିରୀହ ମଣ୍ଡୁକ ଅହି କବଳରେ ପଡ଼ିଛି। ମଣ୍ଡୁକ ପ୍ରତି ମଣିଷର ଦୟା ନାହିଁ, ସହାନୁଭୂତି ନାହିଁ କିମ୍ବା ଆହା ପଦୁଟିଏ ମଧ୍ୟ ନାହିଁ। ନିର୍ମମ ଯନ୍ତ୍ରଣା ଦେଇ ମଣ୍ଡୁକକୁ ତିଳ ତିଳ କରି ମାରୁଥିବା ଅହି କେବଳ କ୍ରୂର ଅହି। ଏଟା କ୍ରୂର ଅହି କରିଦେବ, ଏଟା ମଣ୍ଡୁକ। ତ ସେ ଆହା ପଦୁଟିଏ ମଧ୍ୟ ପାଇନାହିଁ, ଆଉ କେବଳ ସେ ସାପ କ୍ରୂର ଅହିପଦକ ଗାଳିରେ ଖସି ଯାଇଛି। କିନ୍ତୁ ସେହି ବେଙ୍ଗ ଯେତେବେଳେ ଖତେଇ ହେଲା ପରି ମୁହଁ ପାଖରେ ଉଡ଼ି ଯାଉଥିବା ଗୋଟିଏ କଙ୍କିକୁ ଗିଳି ଦେଇଛି, ସେ କଙ୍କିଟିକୁ କେବଳ ଯେ ଶିଶୁ କଙ୍କି ବୋଲି କୁହାଯାଇଛି ତା ନୁହେଁ, ବେଙ୍ଗଟି ଉହୁଙ୍କି ଶିଶୁ କଙ୍କିକୁ ଗିଳିଦେଲା ବୋଲି ବର୍ଣ୍ଣନା କରାଯାଇଛି। ବେଙ୍ଗର ଅଧାରୁ ବେଶୀ ତ ସାପର ପାଟି ଭିତରେ, ସେ ବିଚରା ଉହୁଙ୍କିବ କିପରି? ତ ଆମେ ପୂର୍ବରୁ ଆଲୋଚନା କଲେ କି ବେଙ୍ଗ ସାରୁ ମୂଳରେ ବସିଛି ବୋଲି ତାକୁ ରାଜା ବୋଲି କହୁଛନ୍ତି ମଣିଷମାନେ। ତ ଯେଉଁ ବେଙ୍ଗ ନିଜ ପାଇଁ ଆଶ୍ରୟଟେ ଖୋଜି ପାରୁନାହିଁ, ନିଜକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସେ ସାରୁ ମୂଳ କିମ୍ବା ପତ୍ର ତଳେ ସେ ଆଶ୍ରୟ ନେଇଛି, ସେଇ ବେଙ୍ଗ କେମିତି ନିଜକୁ ରାଜା ବୋଲାଇବ? ଏହା କହି ପ୍ରାବନ୍ଧିକ କହିଛନ୍ତି କି ବେଙ୍ଗକୁ ବିଦ୍ରୂପ କରାଯାଇଛି, ବେଙ୍ଗକୁ ପରିହାସ କରାଯାଇଛି। ଯିଏ ଆଶ୍ରା ଖୋଜି ପାରୁନାହିଁ ସେ ବା କେମିତି ରାଜା ହେବ? ତ ଏହି ଭାବରେ ତାକୁ ବିଦ୍ରୂପ କରାଯାଇଛି, ଆଉ ଏ ବେଙ୍ଗ ତାର ନ୍ୟାୟ ମଧ୍ୟ ପାଇନି। ତ ବିଭିନ୍ନ କବିତାରେ ଆମର ଲେଖାଯାଇଛି କି ସରସୀ, ସରସୀ ଅର୍ଥ ପୋଖରୀ, କଠିନ ଶବ୍ଦ ଲେଖିନିଅ, ସରସୀ ଅର୍ଥ ପୋଖରୀ। ତ ପୋଖରୀ ଜଳରେ ନିରୀହ ମଣ୍ଡୁକ ଯେତେବେଳେ ଅହି, ଅହି କହିଲେ କଣ? ସାପ। ତ ଯେତେବେଳେ ନିରୀହ ବେଙ୍ଗ ସାପର କବଳରେ ପଡ଼ିଛି, ଏଥିରେ ଫଟୋରେ ଦେଖୁଥିବ କି ସାପଟେ ବେଙ୍ଗକୁ ଗିଳୁଛି ଆଉ ବେଙ୍ଗ ପତଙ୍ଗଟେ ଖାଉଛି। ତ ଠିକ ସେଇ ପରିସ୍ଥିତି, ମାନେ ସାପ ଯେତେବେଳେ ବେଙ୍ଗକୁ ଗିଳୁଛି ଆଉ ବେଙ୍ଗ ଯେତେବେଳେ ପତଙ୍ଗକୁ ଖାଉଛି, ସେହି ସମୟରେ ଆମେ ମନୁଷ୍ୟମାନେ ତା ପାଇଁ, ବେଙ୍ଗ ପାଇଁ ଆହା ପଦଟିଏ ମଧ୍ୟ କହିନାହୁଁ। ଓଲଟା ଆମେ ସାପ ଖାଲି ଗୋଟିଏ ପଦୁଟିଏ ଗାଲିରେ ସେ ଖସି ଯାଇଛି, ଆଉ ସାପକୁ ଖାଲି କ୍ରୂର ଅହି ଅର୍ଥାତ୍ ନିର୍ଦ୍ଦୟୀ ସାପ ଭାବରେ ପଦଟିଏ ଗାଲି ଖାଲି ଦିଆଯାଇଛି। ଆଉ ଯୋଉ କଙ୍କିକୁ ବେଙ୍ଗଟି ଖାଇଲା ତାକୁ କଣ କୁହାଗଲା? ଶିଶୁ କଙ୍କି କହିକି ଦୟା ଦେଖାଯାଇଛି। କିନ୍ତୁ ବେଙ୍ଗ ପାଇଁ, ବେଙ୍ଗ ବି ତ ଆହାର ହେଉଛି ନା କାହାର? ସାପର। ତା ପାଇଁ ପଦଟିଏ ବି ଆହା ଶବ୍ଦଟେ ମଣିଷ ମୁହଁରୁ ବାହାରି ନାହିଁ। ତ ଏଠାରେ ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି କି ବେଙ୍ଗର ତ ଅଧାରୁ ଅଧିକ ଶରୀର ସାପ ମୁହଁରେ ଅଛି, ତଳ ଫଟୋରେ ଦେଖିପାରୁଥିବ। ତ ବେଙ୍ଗର ତ ଅଧାରୁ ଅଧିକ ଶରୀର ସାପ ମୁହଁରେ ଅଛି, ଆଉ ସେ ବେଙ୍ଗ ଉହୁଙ୍କିବ କିପରି? ଉହୁଙ୍କିବ କହିଲେ ଆଗକୁ ବଢିକି ସେ କଣ ସେ କଙ୍କିକୁ ଖାଇବାଟା। ତ ତା ଶରୀର ତ ଅଧିକାଂଶ ଭାଗ, ଶରୀରର ଅଧିକାଂଶ ଭାଗ ସାପ ମୁହଁରେ ଅଛି। ସେ ବେଚାରା ଆଗକୁ ଡେଇଁକି ସେ ଶିଶୁ କଙ୍କିକୁ କେମିତି ଖାଇବ, କଙ୍କିକୁ କେମିତି ଖାଇବ, ସେ କେମିତି ଉହୁଙ୍କିବ? ତ ସେଥିପାଇଁ ପ୍ରାବନ୍ଧିକ କହିଲେ କି ବେଙ୍ଗ ତାର ନ୍ୟାୟ ମଧ୍ୟ ପାଇପାରି ନାହିଁ। ସିଏ ବି ଆହାର ହଉଛି ସାପର, ହେଲେ ବି ତା ପାଇଁ ଆହା ପଦଟିଏ ବି କାହା ମୁହଁରୁ ବାହାରି ନାହିଁ। ତ ନୀଳ ଆକାଶର ଛତ୍ର ତଳେ ନିଜକୁ ଜୀବଜଗତର ସମ୍ରାଟ, ସମ୍ରାଟ କହିଲେ କଣ? ରାଜା। ନିଜକୁ ସମ୍ରାଟ ବୋଲାଉଥିବା ମଣିଷ, ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ନିଜେ ନିଜର ଡିଣ୍ଡିମ ପିଟୁଥିବା ମଣିଷ, ଦୟା, ଅହିଂସା, ପରୋପକାରର ଦ୍ୱାହି ଦେଉଥିଲେ ମଧ୍ୟ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରି ଆସିଛି, ଦୁର୍ବଳତାକୁ ହେୟ ଜ୍ଞାନ କରିଛି ଆତ୍ମଗାରିମା ଓ ଆତ୍ମଶ୍ଳାଘା ନେଇ। ଗାରିମା କହିଲେ ପ୍ରଶଂସା, ଶ୍ଳାଘା ମଧ୍ୟ ବି, ଶ୍ଳାଘାର ଅର୍ଥ ବି ପ୍ରଶଂସା। ଆତ୍ମ କହିଲେ ନିଜର, ତ ନିଜର ପ୍ରଶଂସା। ତ ମନୁଷ୍ୟ, ଆମେ ସମସ୍ତେ କହୁ କି ଆମର ଏଇ ସୃଷ୍ଟିରେ କିଏ ଶ୍ରେଷ୍ଠ? ମନୁଷ୍ୟ ଶ୍ରେଷ୍ଠ ଜୀବ। ଆଉ ସେ ଶ୍ରେଷ୍ଠ ଜୀବ ବୋଲି କିଏ କହିଛି? ଆମେ ମନୁଷ୍ୟମାନେ ହିଁ ଆମେ ନିଜକୁ ଅଭିହିତ କରିଛୁ। ଆମେ ନିଜକୁ ଏ ନୀଳ ଆକାଶର ଛତ୍ର ତଲେ ଆମେ ନିଜକୁ ସମ୍ରାଟ ବୋଲି କହିଛୁ, ଆଉ ଚାରିଆଡ଼େ ଡିଣ୍ଡିମ ପିଟିଛୁ। ଡେଙ୍ଗୁରା, ଡିଣ୍ଡିମ କହିଲେ କଣ? ଡେଙ୍ଗୁରା ପିଟିଛୁ। ଆଉ ଆମେ କହିଛୁ ଆମେ ସୃଷ୍ଟିର ଶ୍ରେଷ୍ଠ ଜୀବ। କାହିଁକି ନା ମନୁଷ୍ୟ କାହିଁକି ଶ୍ରେଷ୍ଠ ଜୀବ? କାହିଁକି ସେ ସବୁ ଜୀବ ଜନ୍ତୁକୁ ନିଜ ଅକ୍ତିଆରରେ କରିପାରେ, ସୃଷ୍ଟିକୁ ସେ ନିଜ ହିସାବରେ ଚଳେଇ ପାରେ ବୋଲି ସେ ଗର୍ବ କରେ। ଆଉ ସେ କହେ ଦୟା, ଅହିଂସା, ପରୋପକାର କର ସମସ୍ତଙ୍କର, କିନ୍ତୁ ନିଜେ କଣ କରେ? ନିଜେ ଦୁର୍ବଳ ଉପରେ ଅତ୍ୟାଚାର କରେ ଆଉ ଦୁର୍ବଳତାକୁ ହେୟ ଜ୍ଞାନ କରିକି ନିଜର ଆତ୍ମଗାରିମା, ନିଜର ପ୍ରଶଂସା ଆଉ ନିଜର ଗର୍ବରେ ସେ ମହିୟାନ ହେବାକୁ ଚାହେଁ। ତ ଯେମିତିକି ସେ ବେଙ୍ଗ ସହିତ କରିଛି, ବେଙ୍ଗକୁ ଅତ୍ୟାଚାର କରିଛି, ତାକୁ ବିଦ୍ରୂପ କରିଛି, ତାକୁ ଠିକ ହିସାବରେ ନ୍ୟାୟ ଦେଇପାରି ନାହିଁ। ତ କେଉଁ ଅଜଣା ଅତୀତରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ଦୁର୍ଯ୍ୟୋଧନ ଦୁଃଶାସନ ମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ସତତ ଚେଷ୍ଟା କରି ଆସିଛନ୍ତି। ଯେତେବେଳେ ପାଣ୍ଡବ ଶକ୍ତି ରକ୍ଷା କବଚ ହୋଇ ଦ୍ରୌପଦୀଙ୍କ ପାଖକୁ ଯିବାକୁ ଭରସି ପାରିନାହିଁ, ସେହି ଶକ୍ତି ଯେତେବେଳେ ମୁହ୍ୟମାନ ହୋଇପଡ଼ିଛି, ଦୁଃଶାସନ ଅବଳା ଦ୍ରୌପଦୀଙ୍କ କେଶ ଧରି ଘୋଷାରି ନେଇଛି ସଭାରେ ସମସ୍ତଙ୍କ ସମ୍ମୁଖରେ। ଏଟା ସମ୍ମୁଖ କରିଦବ। ସମସ୍ତଙ୍କ ସମ୍ମୁଖରେ ଲାଞ୍ଛନା ଓ ଅପମାନ ଦେବା ପାଇଁ। କେବେ କେଉଁଠି ଦ୍ରୌପଦୀଙ୍କ କେଶବନ୍ଧନ ହୋଇଛି, କିନ୍ତୁ ଅନେକ ସ୍ଥଳରେ ଏପରି ଅବଳାମାନଙ୍କ କେଶ ଚିର ମୁକୁଳା ରହିଯାଇଛି, ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ଅବଳାଙ୍କ ପରି। ତ ପ୍ରାବନ୍ଧିକ ତାଙ୍କର ପୁରାଣ ଶାସ୍ତ୍ର ପ୍ରବନ୍ଧରେ ଯେମିତି ହେଲେ ବି ପଶାନ୍ତି। ତ ଏଠାରେ ଆମେ ଦେଖିବା କି ମହାଭାରତ ର ସହିତ କେମିତି ସେ ତୁଳନା କରିଛନ୍ତି। ତ ବହୁତ ଅଜଣା ଅତୀତରୁ ତମେ ସମସ୍ତେ ଜାଣିଥିବ, ବହୁତ ଅଜଣା, ବହୁତ ଆମ ପୁରାଣ ଯୁଗରୁ ଦୁର୍ଯ୍ୟୋଧନ ଦୁଃଶାସନ ମାନେ, ଏଠାରେ ଦୁର୍ଯ୍ୟୋଧନ ଦୁଃଶାସନ କେଉଁମାନଙ୍କୁ କୁହାଗଲା? ଯେଉଁମାନେ ଶକ୍ତିଶାଳୀ ସେମାନଙ୍କୁ କୁହାଗଲା। ତ ଆଗେ କଣ ହେଇଥିଲା? କୁରୁ ସଭାରେ ଆମର ଦ୍ରୌପଦୀଙ୍କୁ ପାଣ୍ଡବ ମାନେ କୌରବ ମାନଙ୍କ ସମ୍ମୁଖରେ ପଶା ଖେଳରେ ହାରି ଯାଇଥିଲେ। ଆଉ ସେଇ ସମୟରେ ଦୁଃଶାସନ, ଯିଏକି କୌରବର ଭାଇ, ତ ଦୁର୍ଯ୍ୟୋଧନ ଦୁଃଶାସନ ସେମାନେ, ତ ଦୁଃଶାସନ କଣ କରିଥିଲା? ଦ୍ରୌପଦୀଙ୍କର କେଶ ଟାଣି ଟାଣି ଆଣି ତାଙ୍କୁ କୁରୁସଭାରେ ନିର୍ବସ୍ତ୍ର କରିବାକୁ ଚେଷ୍ଟା କରିଥିଲା। ଆଉ ସେତେବେଳେ ଦ୍ରୌପଦୀ କହିଥିଲେ କି ଯେତେବେଳେ ପର୍ଯ୍ୟନ୍ତ ମୁଁ ଦୁଃଶାସନର ଛାତିର ରକ୍ତରେ ମୋ କେଶ ନ ଧୋଇଛି, ସେତେବେଳେ ପର୍ଯ୍ୟନ୍ତ ମୁଁ କେଶ ବାନ୍ଧିବି ନାହିଁ। ତ ସେଇଆ ମଧ୍ୟ ହେଇଥିଲା। ପରେ ମହାଭାରତର କୌରବମାନେ ହାରି ଯାଇଥିଲେ ଆଉ ଦ୍ରୌପଦୀ ଦୁଃଶାସନର ରକ୍ତରେ ତାଙ୍କର କେଶ ପଖାଳିଥିଲେ, ତାଙ୍କର କେଶ ଧୋଇଥିଲେ ଆଉ ତାପରେ ସେ ତାଙ୍କର କେଶ ବାନ୍ଧିଥିଲେ। ଏଠାରେ ଫଟୋରେ ଦେଖୁଥିବ। ତ ସେଟା ପୁରାଣ ଯୁଗରେ ସିନା ସେମିତି ହେଇଥିଲା, କିନ୍ତୁ ଏବେ କଣ ହେଉଛି, ସେଇ ଶକ୍ତିଶାଳୀ ଖରାପ ଚିନ୍ତାଧାରାର ଦୁର୍ଯ୍ୟୋଧନ ଦୁଃଶାସନ ମାନେ ଯେଉଁମାନେ ଅବଳା, ଯେଉଁମାନେ ଶକ୍ତିହୀନ, ସେଇମାନଙ୍କୁ ଲାଞ୍ଛନା କରୁଛନ୍ତି। ତ ସେ ଯୁଗରେ ସିନା ଦ୍ରୌପଦୀ ତାଙ୍କର କେଶ ବନ୍ଧନ ହେଇଥିଲା, କିନ୍ତୁ ଏବେ ଅନେକ ସ୍ଥାନରେ ଅବଳାମାନଙ୍କର କେଶ ମୁକୁଳା ହେଇ ରହିଯାଉଛି ଆଉ ସେମାନେ ତାଙ୍କର କେଶ ବନ୍ଧନ କରିପାରୁନାହାନ୍ତି, ଅର୍ଥାତ୍ ସେମାନେ ନ୍ୟାୟ ପାଇପାରୁନାହାନ୍ତି, ଯେମିତିକି ବଙ୍ଗଳାଦେଶର ଲକ୍ଷ ଲକ୍ଷ ଅବଳା, ନିରୀହା ଅବଳାଙ୍କ ପରି। ଅର୍ଥାତ୍ ଯେତେବେଳେ ଆମର ଭାରତ ପାକିସ୍ତାନ ବିଭାଜନ ହେଲା, ସେ ସମୟରେ ବଙ୍ଗ ପ୍ରଦେଶ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଥିଲା। ବଙ୍ଗ ପ୍ରଦେଶ ଗୋଟିଏ ସାଇଡରେ ହେଲା ପୂର୍ବବଙ୍ଗ ଆଉ ଗୋଟିଏ ସାଇଡରେ ହେଲା ପଶ୍ଚିମବଙ୍ଗ। ତ ପଶ୍ଚିମବଙ୍ଗରେ ହିନ୍ଦୁମାନେ ରହୁଥିଲେ, ସେଟା ଭାରତ ସାଇଡରେ ରହିଲା, ଆଉ ପୂର୍ବବଙ୍ଗ ଯାହାକୁ କି ବାଂଲାଦେଶ କୁହାଗଲା, ସେ ପାକିସ୍ତାନର ଅଧୀନରେ ରହିଲା। ତ ଯେତେବେଳେ ପାକିସ୍ତାନ ଅଧୀନରେ ରହିଥିଲା, ତାପରେ ବାଂଲାଦେଶ ଚେଷ୍ଟା କଲା ସ୍ୱତନ୍ତ୍ର ହେବାକୁ, ସ୍ୱାଧୀନ ହେବାକୁ ଚେଷ୍ଟା କଲା। ସେଇ ସମୟରେ ଯେତେବେଳେ ସ୍ୱତନ୍ତ୍ର ହେବାକୁ ବାଂଲାଦେଶ ତାର ଆନ୍ଦୋଳନ ଆରମ୍ଭ କଲା, ସେଇ ସମୟରେ ନାରୀମାନଙ୍କ ଉପରେ ବିଭିନ୍ନ ଭାବରେ ଅତ୍ୟାଚାର ହେଇଥିଲା। କିନ୍ତୁ ସେଇ ସମୟରେ ସେଇ ଅତ୍ୟାଚାରୀ ଲୋକମାନେ ବା ଅତ୍ୟାଚାରୀ ଦୁର୍ଯ୍ୟୋଧନ ଦୁଃଶାସନ ଯେଉଁମାନଙ୍କୁ କୁହାଯାଇଛି, ସେମାନେ ଏ ପର୍ଯ୍ୟନ୍ତ ବି ଶାସ୍ତି ପାଇନାହାନ୍ତି। ଆଉ ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ଅବଳା ମାନେ ସେମିତି ସେମାନେ ରହିଛନ୍ତି ଆଉ ସେମାନେ ନ୍ୟାୟ ପାଇପାରି ନାହାନ୍ତି। ତ ଆବହମାନ, ଆବହମାନ ଅର୍ଥ ଲେଖିନୀୟ ଅର୍ଥ ପୂର୍ବରୁ ଗଡ଼ି ଆସୁଥିବା କ୍ରମାଗତ ଭାବରେ। ତ ଆବହମାନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇ ଆସିଛି। ଏ ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି। ପ୍ରାଣର ଭୟରେ, ଜୀବନର ଆକୁଳତାରେ ଦେବତାମାନେ ରାବଣର ଆଲଟ ଚାମର ଢାଲିବା, ଲୁଗା ପଖାଳିବା ରୀତିରେ ମହାବଳ ବାଘ ମଧ୍ୟ ମାମୁଁ ହୋଇଛି। ହିମାଳୟର ସନ୍ତାନ ହୋଇଥିବା ଯୋଗୁଁ ହିମାଳୟ ନନ୍ଦିନୀ ମା ପାର୍ବତୀଙ୍କ ଭାଇ ଲେଖାରେ। ତ ବହୁତ ପୂର୍ବରୁ ଆମେ ମଣିଷମାନେ ଶକ୍ତିକୁ ସମ୍ମାନ ଦେଇ ଆସିଛୁ। ଆଉ ଯେତେବେଳେ ବି ଏଇ ଶକ୍ତି ପଶୁ ଶକ୍ତି ର ରୂପ ନେଇଛି, ସେତେବେଳେ ମଣିଷ ପ୍ରାଣହାନି ହେବାର ଭୟରେ ସେ ସେଇମାନଙ୍କୁ ସମ୍ମାନ ଦେଖେଇଛି। ଆଉ ଯେତେବେଳେ ରାବଣ ବି ସ୍ୱର୍ଗକୁ ବିଜୟ କରିଥିଲେ, ସେତେବେଳେ ଦେବତାମାନେ ତାଙ୍କର ପ୍ରାଣହାନି ଭୟରେ ସେମାନେ ରାବଣର ଆଲଟ ଚାମର କରିଥିଲେ। ରାଜା ବସିଥିଲା ସମୟରେ ଯୋଉ ଦୁଇ ସାଇଡରେ ଚାମର ପକାଯାଏ, ସେମିତି ଆଲଟ ଚାମର କରିଥିଲେ। ଆଉ ତାଙ୍କର ଲୁଗା ପଖାଳିଥିଲେ, ଲୁଗା ଧୋଇଥିଲେ, ବିଭିନ୍ନ ପ୍ରକାର ଦାସ ପରି ସେମାନେ କାମ କରିଥିଲେ। ଆଉ ସେଇ ରୀତିରେ ଆମର ମହାବଳ ବାଘ ମଧ୍ୟ ମାମୁଁ ହେଇଛି। ମହାବଳ ବାଘ ବହୁତ ଶକ୍ତିଶାଳୀ। ତ ମହାବଳ ବାଘ କେମିତି ଆମର ମାମୁଁ ହେଇଛି? କାହିଁକି ନା ହିମାଳୟଙ୍କ ପୁତ୍ର, ପର୍ବତଙ୍କ ପୁତ୍ରୀ କିଏ? ପାର୍ବତୀ। ଆଉ ପାର୍ବତୀକୁ ଆମେ ମା କହିକି ସମ୍ବୋଧନ କରିଥାଉ ପାର୍ବତୀଙ୍କୁ। ତ ସେଇ ହିସାବରେ ପାର୍ବତୀ ଏବଂ ବାଘ ହେଉଛନ୍ତି ଭାଇ ଭଉଣୀ। ଆଉ ପାର୍ବତୀ ଯେହେତୁ ଆମର ମା, ବାଘ ଆମର କଣ? ବାଘ ଆମର ମାମୁଁ। ତ ସେଇ ହିସାବରେ ଆମେ ବାଘକୁ ମାମୁଁର ଆଖ୍ୟା ଦେଇଛୁ। ତ ଏ ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ସୃଷ୍ଟି କରିଛି, ସେ ଶକ୍ତିକୁ ଦୈବୀ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ଅଗ୍ନି ଯେତେବେଳେ ତାର ଘର ଦ୍ୱାର ପୋଡ଼ି ଛାରଖାର କରିଦେଇଛି, ସେ ଡରରେ ଅଗ୍ନିକୁ ଦେବତା ବୋଲି କହି ତାକୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ହୋମଯଜ୍ଞର ଭିଆଣ କରିଛି। ଭିଆଣ ଅର୍ଥ କଣ? ବିଧାନ ବା ନିୟମ। ତ ବିଧାନ କରିଛି। ପବନ ଯେତେବେଳେ 49 ମୂର୍ତ୍ତି ଧରି ମଣିଷର କ୍ଷୁଦ୍ର ସୃଷ୍ଟିକୁ କ୍ଷଣକରେ ଧୂଳିସାତ କରିଦେଇଛି, କରାଳ ବନ୍ୟାରେ ଯେତେବେଳେ ଗାଁ ଗଣ୍ଡା ନିଶ୍ଚିହ୍ନ ହୋଇଯାଇଛି, ମଣିଷ ପବନ ଓ ବରୁଣକୁ ଦେବତା ଆଖ୍ୟା ଦେଇ ସେମାନଙ୍କର ସ୍ତୋତ୍ର ଗାନ କରିଛି। ତ ପିଲାମାନେ, ଏଇ ଶକ୍ତିକୁ ସମସ୍ତେ ସମ୍ମାନ ଦେଇଛନ୍ତି। ଆଉ ଏ ଶକ୍ତି ଯେତେବେଳେ ତାଣ୍ଡବ ଲୀଳା କରିଛି କିମ୍ବା ଏଇ ଶକ୍ତି ଯେତେବେଳେ ଆମର ଉପକାର କରିଛି, ସେତେବେଳେ ଆମେମାନେ ଏଇ ଶକ୍ତିକୁ ଦୈବୀ ଶକ୍ତି ବା ଅପୂର୍ବ ଶକ୍ତି କହି ତାକୁ ସନ୍ତୁଷ୍ଟ, ଅପୂର୍ବ ଶକ୍ତିର ଆଖ୍ୟା ଦେଇ ଆମେ ସନ୍ତୁଷ୍ଟ ହୋଇଛୁ। ଆଉ ସେଇ ଦୈବୀ ଶକ୍ତିକୁ ଅର୍ଥାତ୍ ସେଇ ଶକ୍ତିକୁ ଆମେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛୁ। ତ ଅଗ୍ନି ଯେତେବେଳେ ଆମର ଘର ଦ୍ୱାର ପୋଡ଼ିକି ଛାରଖାର କରିଦିଏ, ଆମେ ସେତେବେଳେ ଭୟଭୀତ ହେଇଯାଉ ଆଉ ଅଗ୍ନିକୁ ଦେବତାର ଆଖ୍ୟା ଦଉ। ଆଉ ସେଇ ଅଗ୍ନି ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ହୋମ ଯଜ୍ଞ ଏଗୁଡାକ କରିଥାଉ। ଆଉ ପବନ ଯେତେବେଳେ ଉଗ୍ର ରୂପ ଧରି ମଣିଷର ଘର ଦ୍ୱାରକୁ ସବୁ ଛିନ୍ ଛତ୍ର କରିଦିଏ, ଧୂଳିସାତ କରିଦିଏ, ସେଇ ସମୟରେ ଆମେ ପବନକୁ ପବନ ଦେବ କହି ତାଙ୍କୁ ପୂଜା କରିଥାଉ।
ଆଉ ଯେଉଁ ସମୟରେ ଆମର ଜଳ ବନ୍ୟାର ରୂପ ନେଇ ଗାଁ ଗଣ୍ଡା ସବୁ ଭସେଇ ନେଇଯାଏ, ନିଶ୍ଚିହ୍ନ ହୋଇଯାଏ, ସେଇ ସମୟରେ ଆମେ ଜଳକୁ ମଧ୍ୟ ବରୁଣ ଦେବ କହିକି ତାଙ୍କୁ ପୂଜା କରିଛୁ। ତ ଯେତେବେଳେ ଏଇ ଶକ୍ତି ଆମର ଧ୍ୱଂସ କରିଛି, ସେତେବେଳେ ଆମେ ତାକୁ ପୂଜା କରିଛୁ। ଆଉ ଏଇ ଶକ୍ତି ଯେତେବେଳେ କେବଳ ମଙ୍ଗଳମୟ ଓ ରକ୍ଷାକାରୀ ଶକ୍ତି ରୂପରେ ଦେଖାଦେଇଛନ୍ତି, ମଣିଷ ସେ ଐଶୀ ଶକ୍ତିକୁ ପୂଜା କରିଛି କୃତଜ୍ଞତାରେ, କୃତଜ୍ଞତା ଜନିତ ଭକ୍ତିର ଭାବ ବିହ୍ୱଳତାରେ, ପ୍ରାଣର ଆବେଗରେ, ମନର ଆନନ୍ଦରେ। ମଣିଷ ଏ ଶକ୍ତିକୁ କେତେବେଳେ ମା ବୋଲି ଡାକିଛି, କେତେବେଳେ ପିତା ବୋଲି ସମ୍ବୋଧନ କରିଛି, କେତେବେଳେ ଗୁରୁ ବୋଲି କହିଛି, ଆଉ କେତେବେଳେ ବନ୍ଧୁ ସଖା ବୋଲି ଆଦର ମଧ୍ୟ କରିଛି। ତ ଏଇ ଶକ୍ତି ଯେତେବେଳେ ଆମର ମଙ୍ଗଳ କରିଛି, ସେତେବେଳେ ଆମେ କୃତାର୍ଥ ହେଇଯାଇଛୁ ସେ ଶକ୍ତି ଉପରେ, ଆଉ ତାକୁ ଆମେ ପୂଜା କରିଛୁ, ତାକୁ ଆମେ ମା, ବାପା, ବନ୍ଧୁ, ସଖା ବୋଲି ସମ୍ବୋଧନ କରିଛୁ। ଯେମିତିକି କୁହାଯାଏ ଜଳ ହିଁ ଜୀବନ। ଜଳ ନଥିଲେ ଆମେ ବଞ୍ଚିପାରିବା ନାଇଁ। ତ ଆମେ ଜଳ ବର୍ଷା ଯେତେବେଳେ ହେଇଯାଏ ଆମେ ଖୁସି ହେଇଯାଉ, ପବନ ଯେତେବେଳେ ମଳର ରୂପ ନିଏ ଆମେ ଖୁସି ହେଇଯାଉ, ପବନ ନଥିଲେ ଆମେ ବଞ୍ଚି ପାରିବାନି। ତ ସେଇ ହିସାବରେ ଆମେ ପବନ ଶକ୍ତିକୁ ପବନ ଦେବତା ହିସାବରେ, ଆମର ଜଳକୁ ବରୁଣ ଦେବତା ଆଉ ଅଗ୍ନିକୁ ଅଗ୍ନିଦେବ ଭାବରେ ତାଙ୍କୁ ପୂଜା କରିଥାଉ ବିଭିନ୍ନ ପ୍ରକାର ରୂପରେ। ତ ଏହିପରି ଭାବରେ ଆମେ ଶକ୍ତିର ଆବହମାନ କାଳରୁ ଶକ୍ତିକୁ ସମ୍ମାନ ଦେଇ ଆସିଛୁ, ଶକ୍ତିକୁ ଦୈବୀ ଶକ୍ତିର ଆଖ୍ୟା ଦେଇ ତାକୁ ପୂଜା କରିଛୁ। ତ ପିଲାମାନେ, ଆମେ ଏତିକି ପଢିବା, ଆଉ ଦ୍ୱିତୀୟ ଭାଗରେ ତାର ଅନ୍ୟ ଭାଗଟି ଦ୍ୱିତୀୟ ଭାଗରେ ଆମେ ପଢିବା। ତ ଏବେ ତମେ ରେଡି ହେଇଯାଅ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ପିଲାମାନେ, ମାଇକ୍ ସମସ୍ତେ ନିଜ ହାତକୁ ନିଅ, ଆଉ ଏଠାରେ ପ୍ରଶ୍ନାବଳୀ ଅଛି, ମୁଁ ଏବେ ପଚାରିବି, ତମେ ମାନେ ଉତ୍ତର ଦେବ। ଏ ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କଣ? ପ୍ରବନ୍ଧର
ଭୁବନେଶ୍ୱର ବେହେରା।
ଭେରି ଗୁଡ, ବହୁତ ବଢିଆ।
ଭୁବନେଶ୍ୱର ବେହେରା।
ଓକେ, ବହୁତ ବଢିଆ। ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ ହେଉଛି ଭୁବନେଶ୍ୱର ବେହେରା। ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କଣ? ଦୁଇଟା ବହି ଦେଖେଇଥିଲି, ତାଙ୍କର ଆତ୍ମଜୀବନୀ ଗ୍ରନ୍ଥର ନାମ କଣ?
ଗାଁର ଡାକ।
ଗାଁର ଡାକ। ଓ, ବହୁତ ବଢିଆ।
ଗାଁର ଡାକ। ଗାଁର ଡାକ।
ବହୁତ ବଢିଆ, ବହୁତ ବଢିଆ। ଗାଁର ଡାକ। ଦୁର୍ବଳ ଉପରେ କାହାର ଅତ୍ୟାଚାର ହୁଏ? ଦୁର୍ବଳ ଉପରେ କାହାର ଅତ୍ୟାଚାର ହୁଏ?
ବେଙ୍ଗର, ବେଙ୍ଗର, ବେଙ୍ଗର।
ଭୁଲ ଉତ୍ତର। ବେଙ୍ଗର କେମିତି ଅତ୍ୟାଚାର ହବ? ଦୁର୍ବଳ ଉପରେ କାହାର?
ସବଳ, ସବଳ, ସବଳ।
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 ହେଲା? ବହୁତ ବଢିଆ। ଦୁର୍ବଳ ଉପରେ ଯିଏ ଶକ୍ତିଶାଳୀ ବ୍ୟକ୍ତି, ସବଳ ବ୍ୟକ୍ତି ଅତ୍ୟାଚାର କରିଥାଏ। ସ୍କୁଲ ପିଲାମାନେ ଦୁଇ ଯିବା ବାହାନାରେ କଣ କରନ୍ତି? ଏଇଟା ବଢିଆ ଆନ୍ସର, ସମସ୍ତେ ଜାଣିଥିବ।
ବେଙ୍ଗକୁ ଇଟା ଫୋପାଡ଼ିଥିଲେ।
ହଁ, ବେଙ୍ଗକୁ ଟେକା।
ବେଙ୍ଗକୁ ଇଟା ଫୋପାଡ଼ିଥିଲେ।
ହଉ, ବଢିଆ। ଆଉ ବେଙ୍ଗକୁ ଟେକା ଫୋପାଡୁଥିଲେ। ତାପରେ ବଡ ବଡ ହୋଟେଲରେ ବେଙ୍ଗକୁ କଣ କରାଯାଉଛି? ବଡ ବଡ ହୋଟେଲରେ ବେଙ୍ଗକୁ କଣ କରାଯାଇକି ସେମାନେ ଖାଉଛନ୍ତି ମଣିଷ ମାନେ, କହ ତ?
ରୋଷ୍ଟ କରିକି ଖାଆନ୍ତି।
ହଉ, ବହୁତ ବଢିଆ। ଆଉ ରୋଷ୍ଟ କରିକି ଖାଆନ୍ତି।
ଖାଆନ୍ତି।
ବଡ ବଡ ହୋଟେଲରେ ବେଙ୍ଗକୁ ରୋଷ୍ଟ କରିକି ହଳଦୀ ମସଲା ଲଗେଇକି ତାକୁ ଖାଆନ୍ତି। ଭଲ କରି ପାଦ ପକେଇ ଜାଣୁନଥିବା ଛୁଆ ବେଙ୍ଗକୁ କିପରି କଷ୍ଟ ଦେଇଥାଏ? କିପରି କଷ୍ଟ ଦେଇଥାଏ? ଯିଏ ଭଲ କି ଚାଲି ବି ଜାଣିନଥିବ।
କାଠିରେ।
ହଁ, କାଠିରେ।
କାଠିରେ ମାରୁଥିଲେ, ମାରୁଥିଲେ।
ଖେଞ୍ଚୁଥିଲେ, ମାରୁଥିଲେ ନାହିଁ, ଖେଞ୍ଚୁଥିଲେ। ହେଲା, ଭଲ କରି ପାଦ ପକେଇ ଜାଣୁନଥିବା ଛୁଆ ବେଙ୍ଗକୁ କାଠି ଖଣ୍ଡିଏ ଧରି ଖେଞ୍ଚିବାକୁ ଚେଷ୍ଟା କରିଥାଏ, ସେଥିରେ ସେ ଖୁସି ହେଇଥାଏ। ତାପରେ କ୍ଷେତରେ ଚାଷ କରୁଥିବା ଚାଷୀ ବର୍ଷା ହେଲେ କଣ କରେ? ଚାଷୀ କଣ କରେ? ଦେଖେଇଥିଲି ଫଟୋ। ସେ ମୁଣ୍ଡରେ କଣ ଲଗାଏ? ମୁଣ୍ଡରେ କଣ ଭଲସେ ଭିଡି ନିଏ ବର୍ଷା ସମୟରେ ଚାଷୀ?
ମୁଣ୍ଡ ଛତାରେ।
ଛତୁରୀ। ହଉ, ବହୁତ ବଢିଆ, very good, very good, very good. ସେ ଛତୁରୀ ତା ମୁଣ୍ଡରେ ଭିଡି ନିଏ ଭଲସେ।
ଉତ୍ତର ଗୁଡାକ ଲେଖି ନବ ପିଲାମାନେ, ହେଲା। ତାପରେ ସୃଷ୍ଟିର ଶ୍ରେଷ୍ଠ ଜୀବ ସବୁବେଳେ କଣ କରି ଆସିଛି? ସୃଷ୍ଟିର ଶ୍ରେଷ୍ଠ ଜୀବ କିଏ? ମନୁଷ୍ୟ। ତ ମନୁଷ୍ୟ ସବୁବେଳେ କଣ କରି ଆସିଛି କହ ତ? କେହି କହିପାରିବ? ଶ୍ରେଷ୍ଠ ଜୀବ ହିସାବରେ ମନୁଷ୍ୟ ସବୁବେଳେ କଣ କରି ଆସିଛି? ଏଟା ତ ବହୁତ ମାନେ ସହଜ ଉତ୍ତର ଅଛି। ଶ୍ରେଷ୍ଠ ଜୀବ ହିସାବରେ ସେ ସବୁବେଳେ ଦୁର୍ବଳ ଉପରେ ଅତ୍ୟାଚାର କରି ଆସିଛି, ତାର ଆତ୍ମଶ୍ଳାଘା ଆତ୍ମଗାରିମାକୁ ନେଇ, ହେଲା। ମଣ୍ଡୁକକୁ ମାରୁଥିବା ଅହି କେଉଁ ପଦକ ଗାଲିରେ ଖସିଯାଏ? କେଉଁ ପଦକ ଗାଳିରେ ଖସିଯାଏ ମଣ୍ଡୁକ? କହ। ଏଟା ମଣ୍ଡୁକ କେଉଁ ପଦକ ଗାଲିରେ ଖସିଯାଏ? ସେ ସାପକୁ କଣ କୁହାଯାଉଥିଲେ? ପଦିଏ ଖାଲି ଗାଲି ଦିଆଯାଉଥିଲା। ସେ ପଦୁଟିଏ ଗାଲିଟା କଣ? ସେ ଗାଳିଟା କଣ?
କ୍ରୂର ଅହି। କ୍ରୂର ଅହି।
Very good, very good. କ୍ରୂର ଅହି ହେଲା, ତାକୁ କ୍ରୂର ଅହି କୁହାଯାଉଥିଲା। କ୍ରୂର ଅହି ପଦୁଟିଏ ଗାଲିରେ ସେ ଖସି ଯାଉଥିଲା। ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ଏଟା ତ ଏବେ ଏବେ ପଢିଲେ। କହ, ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? କେତେବେଳେ ଦୈବୀ ଶକ୍ତିର ଆଖ୍ୟା ଦିଏ ଶକ୍ତିକୁ? କୁହ କୁହ। ଜୟରାମ ହାଇସ୍କୁଲ।
ଧ୍ୱଂସର ତାଣ୍ଡବ ଲୀଳା। ଧ୍ୱଂସର ତାଣ୍ଡବ ଲୀଳା।
ଓ, ବହୁତ ବଢିଆ, ଭେରି ଗୁଡ। ତ ଏ ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ରଚିଥାଏ, ସେହି ସମୟରେ ଶକ୍ତିକୁ ଦୈବୀ ଶକ୍ତିର ରୂପ ଦେଇ ମଣିଷ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ତ ପିଲାମାନେ, ଆଜି ଆମେ ପଢିଲେ ଆମର ପ୍ରଥମ ଭାଗ, ଆଉ ଏଇଥିରେ ବେଙ୍ଗର କେମିତି ଅତ୍ୟାଚାରିତ ହୁଏ ସେଗୁଡାକ ଦେଖିଲ, ଆଉ ସବଳ ଉପରେ ଦୁର୍ବଳ ଉପରେ ସବଳର କେମିତି ଅତ୍ୟାଚାର ସବୁବେଳେ ରହେ, ଆଉ ଦୁର୍ବଳକୁ କେମିତି ଶକ୍ତିଶାଳୀ ଜୀବ ସବୁବେଳେ ନିଜ ଅକ୍ତିଆରରେ ରଖିବାକୁ ଚାହେଁ, ସେଇ ବିଷୟରେ ଆଜି ଆମେ ପଢିଲେ। ଆଉ ୟାର ଦ୍ୱିତୀୟ ଭାଗରେ ଆମେ ଜ୍ଞାନ ବିଷୟରେ ପଢିବା, ତାପରେ ଶେଷରେ ଆମେ ତାର ସମନ୍ୱୟ ବିଷୟରେ ପଢିବା। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।